Friends, welcome to our channel. ଆଜିର ଆମେ ଏଇ ଭିଡ଼ିଓରେ ଜାଣିବା ନବମ ଶ୍ରେଣୀ ଯେଉଁ ବୋର୍ଡ଼ ପରୀକ୍ଷା ରହୁଛି, ତା ପାଇଁ ପାଟର୍ନ କ'ଣ। କାରଣ ପାଟର୍ନ ଜାଣିଲେ ତୁମେ କୋଶ୍ଚିନ୍ର ପାଟର୍ନ ଜାଣି ନ ପାରିଲେ ତୁମେ କୋଶ୍ଚିନ୍କୁ ଠିକ୍ସେ ଜାଣିପାରିବନି ଏବଂ ଆଟେଣ୍ଡ ମଧ୍ୟ କରିପାରିବନି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା SLE, ଯେଉଁଟାକି ରହୁଛି ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଫାର୍ଷ୍ଟ ଆମର MCQ ଆସୁଛି ଟୋଟାଲି 50 ମାର୍କର। ତାପରେ ଆସୁଛି ଯେଉଁ ସବଜେକ୍ଟିଭ୍ ପାର୍ଟ କଥା କହିବା, alternative question will be set from prose. ତ ଯେଉଁ ତୁମର ପ୍ରୋଜ୍ ରହୁଛି, ସେ ପ୍ରୋଜ୍ର ଦୁଇଟା କୋଶ୍ଚିନ୍ ଦେଇଥିବ। ସେ ଦୁଇଟା କୋଶ୍ଚିନ୍ରୁ ତୁମେ ଗୋଟିଏ କୋଶ୍ଚିନ୍ କରିବ, ତୁମକୁ ମିଳିଯିବ 5 ମାର୍କ। ଇଏ ଗଲା ପ୍ରୋଜ୍ର କୋଶ୍ଚିନ୍। ନେକ୍ସଟ ଆସିବ ତୁମର ପୋଏଟ୍ରିରୁ ଅଲ୍ଟରନେଟିଭ୍ କୋଶ୍ଚିନ୍। ସେଠି ବି ସେମ୍ ଦୁଇଟା କୋଶ୍ଚିନ୍ ଦେଇଥିବ। ଦୁଇଟା କୋଶ୍ଚିନ୍ରୁ ତୁମେ ଗୋଟିଏ କୋଶ୍ଚିନ୍ କରିବ, ସେଠି ତୁମେ ପାଇଯିବ 5 ମାର୍କ। ତାପରେ ଦେଇଥିବ alternative question will be set from prose. ପ୍ରୋଜ୍ର ଫେର୍ ଦୁଇଟା କୋଶ୍ଚିନ୍ ଦେଇଥିବ, କିନ୍ତୁ ଏଠି କୋଶ୍ଚିନ୍ ଥିବ ମାର୍କ ପର୍ କୋଶ୍ଚିନ୍ 2.5। ଦୁଇଟା କୋଶ୍ଚିନ୍ ଦେଇଥିବ, ଗୋଟିଏ କରିବ, 2.5 ମାର୍କ ପାଇବ। ସେହିପରି ପୋଏଟ୍ରିରେ ମଧ୍ୟ ଦୁଇଟା କୋଶ୍ଚିନ୍ ଦେଇଥିବ, ଗୋଟିଏ କରିବ, 2.5 ପାଇବ। ତୁମର ରିପୋର୍ଟ ରାଇଟିଂ ପଡ଼ୁଛି, ତା ଅର୍ରେ ସମରି ରାଇଟିଂ ପଡ଼ୁଛି। ତ ଆମେ ଆମ ଚ୍ୟାନେଲରେ ରିପୋର୍ଟ ରାଇଟିଂ ଆଉ ସମରି ରାଇଟିଂର ଇମ୍ପୋର୍ଟାଣ୍ଟ ଯେଉଁ ରହୁଛି, ସେଗୁଡ଼ିକ ଆମେ ପ୍ରୋଭାଇଡ଼ କରିଦେବୁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ନେକ୍ସଟ ପଡ଼ିବ ତୁମର ଏସେ। ତ ଏସେ ବି ଆମେ ପ୍ରୋଭାଇଡ଼ କରିଦେବୁ। ତୁମର ତିନିଟା ଏସେ ପଡ଼ିବ। ତିନିଟା ଏସେରୁ ଗୋଟିଏ ଏସେ କରିବ, ସେଥିରୁ ତୁମେ ପାଇବ 10 ମାର୍କ। ନେକ୍ସଟ ପଡ଼ିବ ତୁମର letter writing or application writing. ମତଲବ ମାନେ ତୁମର ଦୁଇଟା ପଡ଼ିଥିବ, ଗୋଟେ ଲେଟର୍ ପଡ଼ିଥିବ, ଗୋଟେ ଆପ୍ଲିକେସନ୍ ପଡ଼ିଥିବ। ସେଥିରୁ ତୁମେ ଯେଉଁଟା ହେଲେ ଗୋଟେ ଆଟେଣ୍ଡ କରିବ ଆଉ 5 ମାର୍କ ପାଇବ। ତାପରେ ପଡ଼ିବ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ପଡ଼ିଥିବ ତୁମର ଓଡ଼ିଆରେ ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ, ପର୍ କୋଶ୍ଚିନ୍ ତୁମର 2 ମାର୍କ ରହିବ। ଟୋଟାଲ୍ ହେଲା କେତେ? 10 ମାର୍କ। ଆଉ ଶେଷରେ ତୁମର ଗୋଟେ ଅନସିନ୍ ପ୍ୟାସେଜ୍ ଦେଇଥିବ, ତାକୁ ତୁମେ ସଲ୍ଭ କରିବ, ସେଥିରୁ ତୁମେ ପାଇବ 5 ମାର୍କ। ଇଏ ଥିଲା ଇଂଲିଶର ପାଟର୍ନ। ବର୍ତ୍ତମାନ ଦେଖିବା ମ୍ୟାଥମେଟିକ୍ସର କ'ଣ ପାଟର୍ନ ରହୁଛି। ତ ମ୍ୟାଥମେଟିକ୍ସ ପାଟର୍ନ ଯଦି କଥା କହିବା, ତ ସେମ୍ ଫାର୍ଷ୍ଟ MCQ ରହୁଛି 50ଟା। ତାପରେ ଆମର ଆସିବ ଯେତେବେଳେ ଫାର୍ଷ୍ଟ ଆଲଜେବ୍ରାରୁ ଟୋଟାଲି ପଡ଼ିବ 25। 10ଟା କୋଶ୍ଚିନ୍ ଦେଇଥିବ, ଆଲଜେବ୍ରାରୁ ପାଞ୍ଚଟା କୋଶ୍ଚିନ୍ କରିବ, 25 ମାର୍କ ପାଇବ। ଜିଓମେଟ୍ରି ସେକ୍ସନ୍ କଥା ଯେତେବେଳେ କହିବା, ଜିଓମେଟ୍ରି ସେକ୍ସନ୍ରେ ତୁମର ଉପପାଦ୍ୟ ପଡ଼ିଥିବ। ଉପପାଦ୍ୟ ଅରେ ଉପପାଦ୍ୟ, ତ ଦୁଇଟା ଭିତରୁ ଗୋଟିଏ କରିବ, ତୁମକୁ ମିଳିବ 5 ମାର୍କ। ଡିଡକ୍ସନ୍ ପଡ଼ିଥିବ, ଡିଡକ୍ସନ୍ ଅରେ ଡିଡକ୍ସନ୍, ଡିଡକ୍ସନ୍ ଗୋଟେ କରିବ, ମିଳିବ 5 ମାର୍କ। ତ୍ରିକୋଣମିତି, ତ୍ରିକୋଣମିତି ଅରେ ତ୍ରିକୋଣମିତି, ସେଠି ମିଳିବ ତୁମକୁ 5 ମାର୍କ। ଆଉ ପରିମିତି ଅରେ ପାଞ୍ଚ ପରିମିତି, ସେଠି ତୁମର ମିଳିବ 5 ମାର୍କ। ଏବଂ ଲାଷ୍ଟରେ ଅଙ୍କନ ଅରେ ଅଙ୍କନ। ଇଏ ହେଲା ତୁମର ଜିଓମେଟ୍ରି ସେକ୍ସନ୍। ଆଲଜେବ୍ରା ସେକ୍ସନ୍ରେ ତୁମର 25 ମାର୍କର କୋଶ୍ଚିନ୍ ଆଉ ଜିଓମେଟ୍ରି ସେକ୍ସନ୍ରେ 25 ମାର୍କର କୋଶ୍ଚିନ୍ ଆସୁଛି। ତାପରେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ କ'ଣ ରହୁଛି। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ତୁମର ରହୁଛି 10 ମାର୍କସ୍ ପର୍ ଇଚ୍। ତ first alternative question will be set from prose, ତାପରେ alternative question will be set from poetry. ଏଠି ଗଲା ତୁମର କେତେ? 20 ମାର୍କସ୍। ତାପରେ ଅନୁଚ୍ଛେଦ ଗୋଟେ ପଡ଼ିବ, ସେଠି ତୁମକୁ ମିଳିବ 10 ମାର୍କ, 30 ମାର୍କସ୍। ଟ୍ରାନ୍ସଲେସନ୍ ପଡ଼ିବ 10 ମାର୍କ, 40 ମାର୍କସ୍। ଏବଂ ଲାଷ୍ଟରେ ତୁମର ବାକ୍ୟ ଗଠନ ପଡ଼ିବ 10 ମାର୍କ। ଟୋଟାଲି ହେଇଗଲା 50 ମାର୍କସ୍। ଇଏ ଗଲା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ପାଟର୍ନ। ବର୍ତ୍ତମାନ ଦେଖିବା ଜେନେରାଲ ସାଇନ୍ସର ପାଟର୍ନ କ'ଣ ରହୁଛି। ତ ସାଇନ୍ସରେ ତୁମର ପାଟର୍ନ ରହୁଛି, ଫାର୍ଷ୍ଟ 2 ମାର୍କିଆ ପଡ଼ିବ ଚାରିଟା, ଯେଉଁଟାକି ଏସ୍ସିପିର 2 ମାର୍କିଆ ପଡ଼ିବ ଚାରିଟା, ତୁମେ ସେଥିରୁ 8 ମାର୍କ ପାଇବ। ଏସ୍ସିଏଲ୍ରେ ପଡ଼ିବ 2 ମାର୍କିଆ ଚାରିଟା, ସେଟା କରିବ, ତୁମେ ପାଇବ 8 ମାର୍କ। ଟୋଟାଲ୍ ହେଲା 16 ମାର୍କ। ସେହିପରି ଏସ୍ସିପିର ପଡ଼ିବ 3 ମାର୍କିଆ ତିନିଟା, ତୁମକୁ ମିଳିବ 9 ମାର୍କ। ଏସ୍ସିଏଲ୍ରେ କରିବ 3 ମାର୍କିଆ ତିନିଟା, ମିଳିବ 9 ମାର୍କ। ତ ଇଏ ହେଲା 18 ମାର୍କ, ସିଏ ହେଇଥିଲା 16 ମାର୍କ, କେତେ ହେଲା? 34 ମାର୍କ। ତାପରେ ତୁମର ଆସିବ ଯେତେବେଳେ ଆମର 4 ମାର୍କିଆ ପଡ଼ିବ ଦୁଇଟା ଏସ୍ସିପିର, 4 ମାର୍କିଆ ପଡ଼ିବ ଦୁଇଟା ଏସ୍ସିପିର ଆଉ 4 ମାର୍କିଆ ପଡ଼ିବ ଦୁଇଟା ଏସ୍ସିଏଲ୍ର। ତ ଇଏ ହେଲା 8, ଇଏ ହେଲା 8, ଟୋଟାଲ୍ ହେଲା କେତେ? ସିଏ ହେଇଥିଲା 34, ଇଏ ହେଲା 16, 50 ମାର୍କ। ସେମ୍ ପାଟର୍ନ ରହୁଛି ତୁମର କେଉଁଥିରେ? ସେମ୍ ପାଟର୍ନ ରହୁଛି ତୁମର ହିଷ୍ଟ୍ରି ଜୋଗ୍ରାଫିରେ। ହିଷ୍ଟ୍ରି ଜୋଗ୍ରାଫିରେ ମଧ୍ୟ ସେମ୍ ପାଟର୍ନ ରହୁଛି, ଯେଉଁଠି ନା ହିଷ୍ଟ୍ରି ଜୋଗ୍ରାଫିରେ କ'ଣ ନା 2 ମାର୍କିଆ ପଡ଼ିବ ଚାରିଟା ହିଷ୍ଟ୍ରିରୁ, 2 ମାର୍କିଆ ପଡ଼ିବ ଚାରିଟା ଜୋଗ୍ରାଫିରୁ। ସେପରି 3 ମାର୍କିଆ ପଡ଼ିବ ତିନିଟା ହିଷ୍ଟ୍ରିରୁ, 3 ମାର୍କିଆ ପଡ଼ିବ ତିନିଟା ଜୋଗ୍ରାଫିରୁ। ତାପରେ 4 ମାର୍କିଆ ପଡ଼ିବ ଦୁଇଟା ହିଷ୍ଟ୍ରିରୁ, 4 ମାର୍କିଆ ଦୁଇଟା ପଡ଼ିବ ଜୋଗ୍ରାଫିରୁ। ଆଉ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପାଟର୍ନ କ'ଣ ରହିବ ନା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପାଟର୍ନ ଏହା ରହିବ ଯେ ତୁମର ଫାର୍ଷ୍ଟ ଦୁଇଟା କୋଶ୍ଚିନ୍ ଦେଇଥିବ ଅଲ୍ଟରନେଟିଭ୍ରେ ଗଦ୍ୟରୁ 120ଟା ଦୀର୍ଘ ଉତ୍ତରମୂଳକ ଶବ୍ଦ, ଯେଉଁ 120ଟି ଶବ୍ଦ ମଧ୍ୟ ଲେଖିବ, ସେଠି ତୁମକୁ ମିଳିଯିବ 5 ମାର୍କ। ତାପରେ ଆସିବ ସରଳ, ତାପରେ ପଦ୍ୟରୁ ବି ଦେଇଥିବ 120ଟି ଶବ୍ଦ ମଧ୍ୟରେ, ସେଠି ହେଇଗଲା 5 ମାର୍କ, ହେଇଗଲା 10 ମାର୍କ। ତାପରେ ସରଳାର୍ଥ ଦୁଇଟା ପଡ଼ିଥିବ ଗଦ୍ୟରୁ, ଗୋଟେ କରିବ, ମିଳିବ 5 ମାର୍କ। ପଦ୍ୟରୁ କରିବ, ଦୁଇଟା ଦେଇଥିବ, ଗୋଟେ କରିବ, ମିଳିବ 5 ମାର୍କ, 20 ମାର୍କ ହେଇଗଲା। ଏସେ ମଧ୍ୟ ପଡ଼ିବ ଓଡ଼ିଆରେ ତିନିଟା, ଗୋଟେ କରିବ, 10 ମାର୍କ ପାଇବ, 30 ମାର୍କ ହେଇଗଲା। ତାପରେ ତୁମର ପତ୍ର ଲିଖନ କମ୍ପଲସରି, ଦରଖାସ୍ତ କମ୍ପଲସରି, ତ ଏଇଠି ମିଳିଲା 10 ମାର୍କ।
40 ମାର୍କ। ଆଉ ଲାଷ୍ଟକୁ ତୁମକୁ ଅନସିନ୍ ପ୍ୟାସେଜ୍ରୁ ମିଳିବ 10 ମାର୍କ, ହେଇଗଲା 50 ମାର୍କ। ତ ଇଏ ଥିଲା ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ପାଟର୍ନ। ଆଉ ଖୁବ୍ ଶୀଘ୍ର ଆମେ ଇଂଲିଶର ଆପ୍ଲିକେସନ୍, ଲେଟର୍ ଆଉ ଏସେର ଭିଡ଼ିଓ ଅପଲୋଡ଼ କରିବୁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।